ଦୁର୍ନୀତି ସମ୍ପର୍କିତ ଭିଡ଼ିଓ ଭାଇରାଲ ହୋଇଛି। ଭିଡିଓରେ ପଞ୍ଚାୟତରେ 8ରୁ 16 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା କଥା କହୁଛନ୍ତି ଜେଇ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଞ୍ଚଗାଁ ପଞ୍ଚାୟତରେ 6 ବର୍ଷ ମଧ୍ୟରେ ଅନେକ ଦୁର୍ନୀତି ହୋଇଛି। 2013-14ରୁ 2019-20 ଆର୍ଥିକ ବର୍ଷରେ ଆବାସ ଯୋଜନାରେ, ମନରେଗା ଯୋଜନାରେ ମୋଟ 22,32,000 ଶ୍ରମିକଙ୍କୁ ପାଉଣା ଦିଆଯାଇଛି।
ମୁଁ ଏ ଭିଡ଼ିଓ କଲାବେଳେ ଗୋଟେ ଗ୍ରାମସାଥୀ ଯିଏକି ଆମକୁ ସବୁବେଳେ ପ୍ରେସର୍ କରୁଛି ଯେ ମୋତେ ଗ୍ରାମସାଥୀ ପେମେଣ୍ଟ ଦିଅ, ସେ ଗ୍ରାମସାଥୀ କାମ କରିନି, ସେ ପେମେଣ୍ଟ ନେବା ପାଇଁ ଆମକୁ ସବୁବେଳେ ପ୍ରୟାସ କରୁ। ବେଲେ ସେଦିନ ଆମେ ଆଉ ଚାରି ପାଞ୍ଚ ଜଣ ଭାଇ ଥିଲେ ଯେଉଁମାନେ କି PMI house ଏଠି କରିବା ପାଇଁ ସହଯୋଗ କରୁଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରୁଥିଲି ଯେ ଜଣେ ଯଦି ଭଲ ହିସାବରେ କଲେ 15-16 ହଜାର ଟଙ୍କା ସେ କଣ୍ଟ୍ରାକ୍ଟର ପ୍ରଫିଟ୍ ପାଇପାରିବ। ଆପଣମାନେ ଟିକେ ସହଯୋଗ କରନ୍ତୁ, ସେଠି କିଛି ଦୁଇ ପଇସା ଲାଭ ବି କରିପାରିବେ ଆଉ PMI house ହେଇପାରିବ।
ଅନ୍ୟପଟେ ବର୍ଷକୁ 6 ଲକ୍ଷରୁ 16 ଲକ୍ଷ ଟଙ୍କା ଶ୍ରମିକ ପାଉଣାରେ ଦୁର୍ନୀତି ହୋଇଥିବା କନିଷ୍ଠ ଯନ୍ତ୍ରୀ ପ୍ରକାଶ ସାହୁ ପଞ୍ଚାୟତ ଜିଆଇଏସ୍ ପ୍ରଭାତ ସାହୁଙ୍କ ବିରୋଧରେ ଆକ୍ଷେପ କରିଛନ୍ତି। ଏଭଳିକି ଭିଡ଼ିଓ ଭାଇରାଲ ହେବା ପରେ ଜେଇ ନିଜେ ଏକ ଭିଡ଼ିଓ କରି ଏଡିଟିଂ କରି ନିଜକୁ ସ୍ୱଚ୍ଛ ବୋଲି ପ୍ରମାଣ କରିଦେଇଛନ୍ତି। ତେବେ ଏ ସମ୍ପର୍କିତ ଭିଡ଼ିଓ ଭାଇରାଲ ହେବା ପରେ ଜିଆଇଏସ୍ ପ୍ରଭାତ ଶାହ ନିଜ ଆଡ଼ୁ ତଦନ୍ତ କରିବାକୁ ବିଡିଓ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଏତେ ବଡ଼ ଦୁର୍ନୀତି ଯଦି ହୋଇଛି, ତେବେ କାହିଁକି ଜେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇନାହାନ୍ତି ବୋଲି ସେ କହିଛନ୍ତି। ସେପଟେ ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି।
ଲଖନପୁର ପଞ୍ଚାୟତ ସମିତିର ଯେନ୍ କନିଷ୍ଠ ଯନ୍ତ୍ରୀ ପ୍ରକାଶ, ତାଙ୍କର ଗୋଟେ ଯେନ୍ ଭିଡ଼ିଓ ଭାଇରାଲ ହେଇଛି, ସେଥିରେ ଗୋଟେ ଗୁରୁତର ଦୋଷାରୋପ ଲାଗୁଛି। ଇତାର ଉଚିତ ତଦନ୍ତ ହେବାର, ନିରପେକ୍ଷ ତଦନ୍ତ ହେବାର କଥା। ଯିଏ ବି ଦୋଷୀ ଅଛି ତାର ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବାର କଥା।
ପ୍ରିଲିମିନାରୀ ଇନକ୍ୱାରିରୁ ମୁଁ ଯାହା ଦେଖୁଥିଲି, ସେମିତି ତାର ସତ୍ୟତା କିଛି ନାହିଁ। ମୁଁ ଆଉ ଥରେ ସେ ବ୍ଲକର ଯେଉଁ ଅରିଜିନାଲ୍ ଯେଉଁ ରେକର୍ଡ଼ ଅଛି, ସେ ରେକର୍ଡ଼ ସହିତ ଆଉ ଥରେ କମ୍ପେୟାର କରିବି। ଆଜି ତ ମୁଁ କହିଛି, ପାଖାପାଖି 256ଟା ତାଙ୍କର 2014-15ରୁ ଆଜି ପର୍ଯ୍ୟନ୍ତ ରୁରାଲ୍ ହାଉସିଂରେ 256ଟା ରେକର୍ଡ଼ ତାଙ୍କର ଖୋଲିଛନ୍ତି ବୋଲି ସେମାନେ କହୁଛନ୍ତି। ଆଉ ଥରେ ଆମେ ତଥ୍ୟକୁ ଆଧାର କରିକିରି ଆମେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଯେଉଁ ରେକର୍ଡ଼ ମେଣ୍ଟେନାନ୍ସ ହେଉଛି, ଆମେ ତା ସହିତ ଟିକେ ତର୍ଜମା କରିବୁ।
ସେହିପରି ଭିଡ଼ିଓ ଭାଇରାଲ ସମ୍ପର୍କରେ ସତ୍ୟାସତ୍ୟ ଜାଣିବା ପାଇଁ ଜିଲ୍ଲାପାଳ ପିଟି ଡିଆରଡିଏ ତପିରାମ ମାଝୀଙ୍କ ନେତୃତ୍ୱରେ ତିନିଜଣିଆ କମିଟି ଗଠନ କରିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.